ଯେକୌଣସି ଋତୁରେ ପାହାଡ଼ିଆ ରାସ୍ତାରେ ଚାଲିବ ଯାନ। ଗାଡ଼ିରେ ଖଞ୍ଜାଯାଇଛି ରିମୋଟ୍ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍। ହଁ ଦର୍ଶକ ବନ୍ଧୁ, ଶିମିଳିପାଳ ଟାଇଗର ରିଜର୍ଭକୁ ସୁରକ୍ଷା ଦେବ 13 ଅତ୍ୟାଧୁନିକ ଯାନ। ଏହାଦ୍ୱାରା ଶିମିଳିପାଳ ଜଙ୍ଗଲରେ କାର୍ଯ୍ୟ କରୁଥିବା ବନ କର୍ମଚାରୀଙ୍କୁ ଏହା ଅଧିକ ସାହାଯ୍ୟ ଯୋଗାଇ ପାରିବ। ଏନେଇ ଜଙ୍ଗଲ ଓ ପରିବହନ ମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ। ପ୍ରାଣୀଙ୍କ ସୁରକ୍ଷା ସହିତ ବନ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅଲିଭ ଗ୍ରୀନ୍ ରଙ୍ଗର ଏସବୁ ଗାଡ଼ିକୁ ଶିମିଳିପାଳ ଟାଇଗର ରିଜର୍ଭକୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏହି 14ଟି ଗାଡ଼ିରେ ରିମୋଟ୍ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍ ଖଞ୍ଜାଯାଇଛି, ଯାହାଦ୍ୱାରା ରାତିରେ ସବୁ ଦିଗକୁ ଦେଖିହେବ। ଏମିତିକି ବର୍ଷା ଋତୁରେ ବି ରେସ୍କ୍ୟୁ ଅପରେସନରେ ଏହା ବେଶ୍ ସହାୟକ ହେବ। ତେବେ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 64ତମ ପ୍ରତିଷ୍ଠା ଦିବସରେ ଜଙ୍ଗଲ ମନ୍ତ୍ରୀ ଏସବୁ ଗାଡ଼ିର ଶୁଭାରମ୍ଭ କରିବେ। ଆସନ୍ତାକାଲିଠାରୁ ଶିମିଳିପାଳରେ ଏସବୁ ଗାଡ଼ି ମୁତୟନ ହେବ। ତେବେ ଏହି 14ଟି ଅତ୍ୟାଧୁନିକ ଯାନ ଦ୍ୱାରା ଟିକନିକ୍ ଭାବେ ଶିମିଳିପାଳ ଉପରେ ନଜର ରଖିପାରିବେ ବନ କର୍ମଚାରୀ, ଯାହାଦ୍ୱାରା ଶିମିଳିପାଳ ଜଙ୍ଗଲରେ କାର୍ଯ୍ୟ କରୁଥିବା ବନ କର୍ମଚାରୀଙ୍କୁ ଏହା ଅଧିକ ଶକ୍ତି ଯୋଗାଇବାରେ ସାହାଯ୍ୟ କରିବ। ଏହାଦ୍ୱାରା ଶିମିଳିପାଳ ଜଙ୍ଗଲ ମଧ୍ୟରେ ବନ କର୍ମଚାରୀ ଅତି ସହଜରେ ଗମନାଗମନ କରିପାରିବେ। ଫଳରେ ଜୀବଜନ୍ତୁଙ୍କ ଗତିକୁ ସେମାନେ ନିରୀକ୍ଷଣ କରିପାରିବେ। ଜୀବଜନ୍ତୁଙ୍କ ଗତିବିଧି ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ହେବ। ସେ କେଉଁ ସମୟରେ କେଉଁ ସ୍ଥାନରେ ଥିଲେ ତାର ସୂଚନା ମଧ୍ୟ ସଠିକ୍ ଭାବେ ମିଳିପାରିବ। ତେବେ ଜଙ୍ଗଲର ନିଷିଦ୍ଧାଞ୍ଚଳ ମଧ୍ୟରେ କ୍ୟାମେରା ଲଗାଯାଇଛି। ଏହା ସହ ଶିକାରୀମାନଙ୍କ ଉପରେ ମଧ୍ୟ କଡ଼ାକଡ଼ି ଭାବରେ ନଜର ରଖାଯାଇପାରିବ। ଦିନ ହେଉ ଅବା ରାତି ସମୟରେ ବନ କର୍ମଚାରୀ ନିର୍ଭୟରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରିବେ। ଜଙ୍ଗଲରେ ହାତୀ ହେଉ ଅବା ବାଘ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଶିକାରୀଙ୍କଠାରୁ ସୁରକ୍ଷା ଦେଇହେବ। ଅନ୍ୟପଟେ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତା ଅବରୋଧ ଯୋଗୁଁ ମାସେ ହେଲା ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। 28 ତାରିଖ ଦିନ ମିଳିତ ବୈଠକରେ ନିଷ୍ପତ୍ତି ପରେ 19 ତାରିଖଠାରୁ ପୁଣି ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରଥମ ଦିନରେ 27ଟି ଗାଡ଼ିରେ ମୋଟ 190 ଜଣ ପର୍ଯ୍ୟଟକ ଶିମିଳିପାଳ ବୁଲିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଜୁନ୍ 15ରୁ ଶିମିଳିପାଳ ବନ୍ଦ ରହି ନଭେମ୍ବର 1ରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଥାଏ। ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ଅକ୍ଟୋବର 14ରେ ଶିମିଳିପାଳ ଖୋଲାଯାଇଥିଲା। ତେବେ ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଜନସାଧାରଣଙ୍କ ରାସ୍ତା ଅବରୋଧ ଯୋଗୁଁ ଗୋଟେ ମାସ ହେଲା ଶିମିଳିପାଳ ବନ୍ଦ ରହିଥିଲା। Bureau report, Odisha Bhaskar.